ମାହାଙ୍ଗା ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ପରେ ବ୍ଲକରେ ଷ୍ଟ୍ରଙ୍ଗ ରୁମ୍ ନକରି ଜେନ୍ କଲେଜରେ ଷ୍ଟ୍ରଙ୍ଗ ରୁମ୍ କରିବାକୁ ନେଇ ବିଜେପି ଓ କଂଗ୍ରେସ ଦଳୀୟ ପ୍ରାର୍ଥୀଙ୍କ ମଧ୍ୟରେ ଉଠିଛି ପ୍ରଶ୍ନ। 40 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଷ୍ଟ୍ରଙ୍ଗ ରୁମ୍ ସିଲ୍ ହୋଇଛି କି ନା ନାହିଁ ଏବଂ ଭୋଟ ବାକ୍ସ ସୁରକ୍ଷା ବ୍ୟବସ୍ଥାକୁ ଦେଖିବା ପାଇଁ ବିଡିଓଙ୍କୁ ଅନୁରୋଧ କରିଥିଲେ। ବିଡିଓ ନିହାର ରଞ୍ଜନ ମଲ୍ଲିକ ପ୍ରଥମେ ହିଁ କହି ପରବର୍ତ୍ତୀ ସମୟରେ ସିଲ୍ ଓ ସୁରକ୍ଷା ପ୍ରାର୍ଥୀଙ୍କୁ ଦେଖାଇବାକୁ ରାଜି ହୋଇନଥିଲେ। ଜିଲ୍ଲା ପରିଷଦ ପ୍ରାର୍ଥିନୀ ଯାଜ୍ଞସେନୀ ଜେନା ଷ୍ଟ୍ରଙ୍ଗ ରୁମ୍ ଠାରୁ କିଛି ଦୂରରେ ଦେଖିଲେ ଯେ ଜଣେ ପୋଲିସ ଡ୍ରେସରେ ଥିବା ବେଳେ ଅନ୍ୟ ଦୁଇ ଜଣ ବ୍ୟକ୍ତି ସାଧା ପୋଷାକରେ ଥିବା ଦୁଇ ବ୍ୟକ୍ତି ଷ୍ଟ୍ରଙ୍ଗ ରୁମ୍ ଆଗରେ ଦେଖି ସନ୍ଦେହ ପ୍ରକଟ ହୋଇଥିଲା। ସେହିପରି କଂଗ୍ରେସର ପ୍ରାର୍ଥିନୀଙ୍କ ସ୍ୱାମୀ ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଷ୍ଟ୍ରଙ୍ଗ ରୁମ୍ ସିଲ୍ ଓ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଉଥିବା ପ୍ରାର୍ଥୀମାନେ ଷ୍ଟ୍ରଙ୍ଗ ରୁମ୍ ଆଗରେ ଅପେକ୍ଷା କରିଥିଲେ। ବିଡିଓ ପହଞ୍ଚିବା ପରେ ପ୍ରାର୍ଥୀମାନେ ବିଡିଓଙ୍କୁ ଘେରି ଯାଇଥିଲେ। ପ୍ରଥମେ ବିଡିଓ ମନା କରିଥିଲେ, କିନ୍ତୁ ପ୍ରାର୍ଥୀମାନେ ସୁରକ୍ଷା ଦେଖିବା ପାଇଁ ଜିଦ୍ରେ ଅଟଳ ଥିଲେ। ଘଟଣାସ୍ଥଳରେ ମାହାଙ୍ଗା ପୋଲିସ ପହଞ୍ଚି ପରବର୍ତ୍ତୀ ସମୟରେ ଷ୍ଟ୍ରଙ୍ଗ ରୁମ୍ର ସିଲ୍ ଓ ସୁରକ୍ଷା ଦେଖିବା ପାଇଁ ଅନୁମତି ଦେଇଥିଲେ। ପ୍ରାର୍ଥୀମାନେ ଦେଖିଲା ପରେ ଷ୍ଟ୍ରଙ୍ଗ ରୁମ୍ ସୁରକ୍ଷା ଠିକ୍ ଭାବେ ନଥିବା ସହ ଷ୍ଟ୍ରଙ୍ଗ ରୁମ୍ ଆଗରେ ଲାଇଟ୍ ନଥିବା ସହ ପୋଲିସ ସୁରକ୍ଷାରେ ଥିବା ମାତ୍ର ଦୁଇ ଜଣ ପୋଲିସ ଥିଲେ। ଷ୍ଟ୍ରଙ୍ଗ ରୁମ୍ ଆଗ ଅନ୍ଧାର ଏବଂ ଏସବୁକୁ ନେଇ ପ୍ରାର୍ଥୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ରୁମ୍ ସୁରକ୍ଷା ବାବଦରେ as per instruction of the Election Commissioner, ତା ଭିତରେ ଆମର ବୋଥ୍ ଆଉଟସାଇଡ଼୍ ଆଣ୍ଡ ଇନସାଇଡ଼୍ରେ ଆମର CCTV camera installation ହେଇଛି ଏବଂ ଷ୍ଟ୍ରଙ୍ଗ ରୁମ୍କୁ ଆମେ ଗ୍ରିଲ୍ ଏବଂ ଆଇରନ୍ କବାଟରେ ତାକୁ ସିଲ୍ କରାହେଇଛି ପ୍ରପରଲି ଏବଂ ପୋଲିସ ଫୋର୍ସ ମଧ୍ୟ ସେଠି ଡିପ୍ଲଏଡ଼୍ କରାହେଇଛି। ତେଣୁ ସେଠି ସୁରକ୍ଷା ବାବଦରେ କୌଣସି କିଛି ନୋ ଡାଉଟ୍। ସେମିତି କିଛି ଆମର ପରମିସନ୍ ନ ଆସିବା ପର୍ଯ୍ୟନ୍ତ କାହାକୁ ଆମେ ସେଠିକି ଆଲାଉ କରୁନାହୁଁ। ଆମେ କଲେଜ ପ୍ରିମିସେସ୍ କରୁଛୁ, କଲେଜ ତାର ଓପନ୍ ଅଛି, କ'ଣ କିଏ ଯାଉଥିବେ ଷ୍ଟାଫ୍ ନେଉଥିବେ। ଆମ ସୁରକ୍ଷିତ ଅଛି, କମ୍ପ୍ଲିଟଲି ସୁରକ୍ଷିତ ଅଛି। 24 ଆୱାର୍ସ ପୋଲିସ ମାନେ ସେଠି ୱାଚ୍ ଆଣ୍ଡ ୱାର୍ଡ଼ରେ ଅଛନ୍ତି, ଡ୍ୟୁଟି କରୁଛନ୍ତି ଏବଂ ବୋଥ୍ ଆଉଟସାଇଡ଼୍ ଇନସାଇଡ଼୍ରେ CCTV camera ଆମର ଇନଷ୍ଟଲେସନ୍ ହେଇଛି।
ଯେଉଁ ରୁମ୍ରେ ବାକ୍ସ ଆମର ରହିଲା, 40 ନମ୍ବର ଜୋନ୍ର ବାକ୍ସ ରହିଲା, ପୋଲିଂ ବାକ୍ସ, ସେ ଜାଗା ଆମେ ଦେଖିପାରିଲୁନୁ ଏବଂ ସିଲ୍ ହେଲା ଦେଖିପାରିଲୁନୁ। ଏବଂ କାଲି ରାତିରେ 5ଟି ବାକ୍ସ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ BDO ପରିବର୍ତ୍ତନ କରିଛନ୍ତି, ନେଇଯାଇଛନ୍ତି ବାକ୍ସ ଏବଂ ମୁଁ ଶୁଣିବାକୁ ପାଉଛି ଏବଂ ଆଜି ବି 5ଟା ବାକ୍ସ ନେବାକୁ ଯୋଜନା କରିଛନ୍ତି। ତେଣୁ ଆମେ ଆସି ଦେଖିବାରୁ ସେ ଆମକୁ ସେ ରୁମ୍କୁ ଦେଖାଉନାହାନ୍ତି ଏବଂ ପୁରଉନାହାନ୍ତି ଏବଂ ସେ ବାକ୍ସ ସିଲ୍ ଅଛି ଏବଂ ଷ୍ଟ୍ରଙ୍ଗ ରୁମ୍ ସିଲ୍ ଅଛି କି ନାହିଁ କି ଖୋଲା ଅଛି ତାକୁ ବି ଆମକୁ ଦେଖାଉନାହାନ୍ତି। ଆମକୁ ସିଲ୍ ହେଲା ବେଳେ ବି ଆମ ଦସ୍ତଖତ ନେଇନାହାନ୍ତି। BDO ଅଭିଯୋଗ କଲା, BDO କହିଲା ମୁଁ ଦେଖାଇ ପାରିବିନି ଏବଂ ମୋତେ ନିର୍ଦ୍ଦେଶ ନାହିଁ। ଆମେ ଅଭିଯୋଗ କରୁଛୁ ଯେ ଆମକୁ ସେ ସିଲ୍ ରୁମ୍ ଯେଉଁ ଷ୍ଟ୍ରଙ୍ଗ ରୁମ୍ ଦେଖାଯାଉ ଏବଂ ସିଲ୍ ଅଛି କି ନାହିଁ ଆମେ ଦେଖିବୁ। ଦେଖିଲା ପରେ ଆମକୁ ଷ୍ଟ୍ରଙ୍ଗ ରୁମ୍ ଫ୍ରଣ୍ଟରେ ଆମକୁ ନିର୍ଦ୍ଦେଶ ଦେଉ, କିଛି ଜାଗାରେ ଆମେ ବସି ଜଗିବୁ ଏବଂ ତାଙ୍କ ଉପରେ ବିଶ୍ୱାସ ନାହିଁ, ସେମାନେ ପରିବର୍ତ୍ତନ କରିଦେବାର ସମ୍ଭାବନା ଅଛି।
ଆଜ୍ଞା ଦେଖନ୍ତୁ, ସାରା ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଚାଲିଛି। କାଲି ପ୍ରଥମ ପର୍ଯ୍ୟାୟରେ ଥିଲା 16 ତାରିଖ ଭୋଟ। କାଲି ଭୋଟ ମତଦାନ ହେଲା ଏବଂ ଯେଉଁ ସବୁ ଏଠି ଆମର ମାହାଙ୍ଗା ବ୍ଲକର ଏଠି ବଣୁଆ କଲେଜରେ ଆଜି ଷ୍ଟ୍ରଙ୍ଗ ରୁମ୍ ଅଛି। ଷ୍ଟ୍ରଙ୍ଗ ରୁମ୍କୁ ଆମେ ଦେଖିବା ପାଇଁ ଆସିଥିଲୁ। ଯେତେବେଳେ ଫାଷ୍ଟ ଷ୍ଟ୍ରଙ୍ଗ ରୁମ୍ ଆସିଥିଲୁ, ଦେଖିଲୁ ଏଠି ଯେଉଁ ପୋଲିସ ଅଛନ୍ତି, ମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ସିଭିଲ୍ ଡ୍ରେସ୍ରେ ଥିଲେ। ଆମର ବି ଡାଉଟ୍ ହେଲା, ତଳେ ଲକ୍ଟା ଥିଲା, ଆମେ ଉପରକୁ ଯାଇପାରିଲୁନି ନା ଦେଖି ବି ପାରିଲୁନି। ସେମାନେ ବି ପରମିସନ୍ ଦେଲେନି, କହିଲେ ବିଡ଼ିଓଙ୍କ ସହିତ ଦେଖା କର, ଦେଖା କଲା ପରେ ଆମେ ତୁମକୁ ଉପରକୁ ଛାଡ଼ିବୁ, ତୁମେ ଦେଖିପାରିବ। ଆମେ ବିଡ଼ିଓଙ୍କୁ ବି ଭେଟିଲୁ। BDO ମହୋଦୟ ଆମକୁ କହିଲେ ବାହାରେ ଟେଣ୍ଟ କରି ରହିବା ପାଇଁ ପରମିସନ୍ ଦେଲେନି। ବାକି କହିଲେ ଠିକ୍ ଅଛି, ପ୍ରାର୍ଥୀ ଯାଇକି ଦେଖିପାରିବ। ତ ଏଠି ଆସି ପହଞ୍ଚିଲା ପରେ ପୁଣି ବିଡ଼ିଓଙ୍କୁ କେଉଁ ପ୍ରେସର୍ ହେଲା ଆମେ ଜାଣିନୁ। BDO ମନା କଲେ, ନାଇଁ ପାରିବିନି, ଆପଣ ଦେଖିପାରିବେନି। ଆମର ଯେଉଁ ଭୋଟ ବାକ୍ସ ଅଛି ଏଠି ସୁରକ୍ଷିତ ନାହିଁ, ଏଇଟା ଫାଷ୍ଟ ସନ୍ଦେହ ଆସୁଛି ଯେ ଏଠି ଆମେ ଇଲେକ୍ସନ୍ କମିଶନର ପାଖରେ ଏତିକି ମାନେ ଅନୁରୋଧ କରୁଛୁ ଯେ CCTV footage ବାହାର ଲଗାନ୍ତୁ।
ମାହାଙ୍ଗାରୁ ମଳୟ ମିଶ୍ରଙ୍କ ରିପୋର୍ଟ, କାମୟାବ ଟିଭି।